ସିଲିପଦା ଜଟିଆ ହୁଡ଼ିରେ ମଦ ପାଇଁ ହାତୀ ବାୟା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଥା ସାହାରପଡ଼ା ଜଙ୍ଗଲ ସେକ୍ସନର ସିଲିପଦା ଜଟିଆ ହୁଡ଼ିରେ ଗୋଟିଏ ହାତୀ ମଦ ପାଇଁ ସେ ସ୍ଥାନ ଛାଡ଼ି ଯାଉନାହିଁ। ଏହି ହାତୀ ଘର ଭାଙ୍ଗିବା ସହିତ ଚାଷୀ ଗୌର ମହାନ୍ତର ମକା ଓ ଧାନ ଫସଲ ଖାଇ ନଷ୍ଟ କରିଛି। ଜଙ୍ଗଲ ବିଭାଗ ତରଫରୁ ଫରେଷ୍ଟର ଭୂପତି ସେଠୀ ଏବଂ ତାଙ୍କ ସ୍କ୍ୱାଡ୍ ହାତୀ ଘଉଡ଼ାଇବା ପାଇଁ ନାକେଦମ ହେଲେଣି। ଲୋକମାନେ ନିଆଁ ହୁଳା ଧରି ହାତୀ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।